ଶ୍ରୀ ଶ୍ରୀ ରାଧା ଗୋବିନ୍ଦ ମହାପ୍ରଭୁଙ୍କ ଅଷ୍ଟମ ପ୍ରହର ଅଖଣ୍ଡ ନାମଯଜ୍ଞ ଅନୁଷ୍ଠିତ। ମୟୁରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ ଅଧୀନରେ ଥିବା ବାଉଁଶଦା ଗ୍ରାମରେ ଶ୍ରୀ ଶ୍ରୀ ରାଧା ଗୋବିନ୍ଦ ମହାପ୍ରଭୁଙ୍କ ଅଷ୍ଟମ ପ୍ରହର ଅଖଣ୍ଡ ନାମଯଜ୍ଞ ଆଜି ସକାଳୁ ଆରମ୍ଭ ହୋଇଯାଇଛି। ଅପ୍ରେଲ ମାସ ୩ ତାରିଖ ଗୁରୁବାର ସନ୍ଧ୍ୟା ସମୟରେ ଅଧିବାସ ହୋଇଥିବା ବେଳେ ଅପ୍ରେଲ ମାସ ୪ ତାରିଖ ଶୁକ୍ରବାର ଦିନ ଅଞ୍ଚଳର ଭକ୍ତବୃନ୍ଦଙ୍କୁ ନେଇ ସକାଳୁ ନଗର ପରିକ୍ରମା କରିସାରି ପ୍ରଭୁଙ୍କ ନାମ ସଂକୀର୍ତ୍ତନ ଆରମ୍ଭ ହୋଇଥିବାର ଦେଖିବାକୁ ମିଳିଥିଲା। ଅପ୍ରେଲ ମାସ ୫ ତାରିଖ ଶନିବାର ଦିନ ନଗର କୀର୍ତ୍ତନ ଓ ଦଧିଭଞ୍ଜନ ଦିବା ୧ଟାରେ ହେବା ପାଇଁ ସ୍ଥିରୀକୃତ ହୋଇଛି ବୋଲି ଅଖଣ୍ଡ ନାମଯଜ୍ଞ କମିଟିର ସଭାପତି ଶ୍ରୀଯୁକ୍ତ ନବୀନ ଚନ୍ଦ୍ର ମହାନ୍ତ ସୂଚନା ଦେଇଥିଲେ। ଏହି ଅଖଣ୍ଡ ନାମଯଜ୍ଞରେ ଆଖପାଖ ଅଞ୍ଚଳରୁ ସହସ୍ର ଭକ୍ତବୃନ୍ଦଙ୍କ ଉପସ୍ଥିତି ଦେଖିବାକୁ ମିଳିଥିଲା। ବାଉଁଶଦା ଗ୍ରାମବାସୀଙ୍କ ଏକତା ଏବଂ ଭକ୍ତିଭାବକୁ ଦେଖି ଆଖପାଖ ଅଞ୍ଚଳର ବୁଦ୍ଧିଜୀବୀମାନେ ସାଧୁବାଦ ଜ୍ଞାପନ କରିଛନ୍ତି। ସାରସକଣାରୁ ମୁରାରୀ ମୋହନ ମହାପାତ୍ରଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।